କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ଗ୍ରାମଠାରେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଅଗ୍ନିଗଙ୍ଗା ମା'ଙ୍କ 9 ଦିନ ଧରି ଚାଲିଥିବା ଘଟଯାତ୍ରା ଶେଷ। 9 ଦିନ ଧରି ଏହି ଯାତ୍ରାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭଳିକି ଭଳି ଦୋକାନ ସାଙ୍ଗକୁ ମୀନା ବଜାର, ଦୋଳି ଖେଳର ବେଶ୍ ମଜା ନେଇଥିଲେ ଲୋକେ। ବାହାରୁ ଆସିଥିବା ବ୍ୟବସାୟୀମାନେ ପସରା ମେଲି ଜିନିଷପତ୍ର ବିକ୍ରିବଟା କରି ବେଶ୍ ଦୁଇ ପଇସା ଲାଭ ପାଇଥିଲେ। ମଙ୍ଗଳବାର ଦିନ ପ୍ରବଳ ଗହଳି ଜମିଥିବା ବେଳେ ଅପରାହ୍ନରୁ ବୁଧବାର ଦିନ ସକାଳ ପର୍ଯ୍ୟନ୍ତ ଭକ୍ତଙ୍କ ଲମ୍ବା ଲାଇନ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ବୁଧବାର ଦିନ ଅସ୍ଥାୟୀ ମନ୍ଦିରରୁ ମା'ଙ୍କୁ ସ୍ଥାୟୀ ମନ୍ଦିରକୁ ନିଆଯାଇଥିଲା। ମାନସିକଧାରୀମାନେ ବହୁ ସଂଖ୍ୟାରେ କୁକୁଡ଼ା, ଛେଳି, ପାରା ବଳି ପକାଇଥିଲେ। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମା ପୂର୍ବରୁ ମା'ଙ୍କ ଘଟଯାତ୍ରାର ଯାତ୍ରା ଆରମ୍ଭ ହୁଏ। ମା'ଙ୍କ ଯାତ୍ରା ଦେଖିବା ପାଇଁ ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଭକ୍ତଙ୍କ ସମାଗମ ହୋଇଥିବାର ଦେଖାଯାଇଥିଲା। ଏହି ଯାତ୍ରାରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ହେଲେ ଯାତ୍ରାରେ ଅବ୍ୟବସ୍ଥା ଦେଖି ଅନେକ ଭକ୍ତଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଠାକୁରଙ୍କ ଦର୍ଶନ ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସେଥିରେ ବ୍ୟତିକ୍ରମ ଦେଖାଦେଇଥିଲା। ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଲାଇନରେ ଛିଡ଼ା ହୋଇ ଠେଲାପେଲାରେ ଠାକୁରଙ୍କୁ ଦର୍ଶନ କରିଥିଲେ। ତେବେ ଏହି ଠେଲାପେଲାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ବାହାର ରାଜ୍ୟରୁ ବିଭିନ୍ନ ଜିନିଷ ଧରି ବିକ୍ରି କରିବାକୁ ଆସିଥିବା ବ୍ୟବସାୟୀମାନେ କିଛି ଦଲାଲଙ୍କ ଦ୍ୱାରା ଶୋଷଣ ହୋଇଥିବା ବ୍ୟବସାୟୀମାନେ କହିଥିଲେ। ଶେଷ ଦିନରେ ପ୍ରବଳ ଭିଡ଼ ଜମିଥିବା ବେଳେ କିଛି ବାଇକ୍ ଚାଳକ ଉତ୍ପାତ ମଚାଉଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। Bureau report, BS news.
ଫଗୁଣ ମାସରେ ଦୋଳ ପୂର୍ଣ୍ଣିମା ସମୟରେ ମାଙ୍କୁ ତାଙ୍କର ଜନ୍ମପୀଠରୁ ଅସ୍ଥାୟୀ ମନ୍ଦିରକୁ 9 ଦିନ ଅଣାଯାଏ। ଏହି ଚଳିତ ବର୍ଷରେ 10 ତାରିଖ ଆରମ୍ଭ ହେଇକି 18 ଆସନ୍ତାକାଲିକି ଏଇଟା ସମାପ୍ତ ଘଟିବ।
କୋଉଠୁ ଲୋକ ଆସୁଛନ୍ତି, କେମିତି, କାହିଁକି ଆସୁଛନ୍ତି ଏତେ ଲୋକ, କଣ ପାଇଁ?
ଆମର ଚାରୋଟି ରାଜ୍ୟରେ ଏଇ ମା ପ୍ରସିଦ୍ଧ ତ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼। ଲୋକମାନେ ଏତେ ମାତ୍ରାରେ ଲକ୍ଷାଧିକ ଲୋକ ଆସନ୍ତି ଏଠାକୁ, ଏତିକି ଯେ ମା ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ ଠାକୁରାଣୀ। ସେ ଯାହା ଲୋକ ମାଗନ୍ତି ତାହା ନିଶ୍ଚିତ ଭାବରେ ସେ ପୂରଣ କରିକି ଦିଅନ୍ତି।